ହରି ଓମ୍। ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଶୁଦ୍ଧି ଶ୍ରୋତା ଏବଂ ଦର୍ଶକ ମଣ୍ଡଳୀ, ମୁଁ ମନୋରଞ୍ଜନ ମିଶ୍ର, ଶିକ୍ଷକ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ, ଭୁବନେଶ୍ୱର। ମୋର ଏହି ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଭଗବତ ରସପିପାସୁ ଆତ୍ମନ୍, ମୁଁ ଆଜି ଆପଣମାନଙ୍କୁ କିଛି ଅନୁରୋଧ କରିବି। ଆମେ ପ୍ରଭାତରୁ ଉଠି ପ୍ରଥମେ ଭଗବାନଙ୍କର ପବିତ୍ର ନାମ ସ୍ମରଣ କରିବା ଏବଂ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଅଗ୍ରସର ହେବା। କାହିଁକି ନା ଏ ସୃଷ୍ଟି କାହା ନା କାହା ଦ୍ୱାରା ପରିଚାଳିତ ହେଉଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ଭଗବାନ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ, ବୁଦ୍ଧ କିମ୍ବା ମହମ୍ମଦ ହୁଅନ୍ତୁ। କିଏ ରାମଙ୍କୁ ଡାକେ ତ ଆଉ କିଏ ହନୁମାନଙ୍କୁ, କିଏ ଶିବ ପାର୍ବତୀ ତ ଅନ୍ୟ କିଏ ଲକ୍ଷ୍ମୀ ନାରାୟଣଙ୍କୁ, କିଏ ଦୁର୍ଗା, କାଳୀ, ଭଗବତୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଆଦି ଠାକୁରଙ୍କୁ ଡାକେ ତ କିଏ ମଧ୍ୟ ହୃଦକନ୍ଦରରେ ଭଗବାନଙ୍କ ସେଇ ପରମ ସତ୍ତାକୁ ଉପଲବ୍ଧି କରିଥାଏ। ଯେଉଁ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ଆମେ ଆମର କର୍ତ୍ତବ୍ୟ କର୍ମକୁ ତାଙ୍କୁ ସମର୍ପଣ କରିଦେଇ କାର୍ଯ୍ୟ କରିଗଲେ ଆମେ ଆତ୍ମଶକ୍ତି, ଆତ୍ମଶାନ୍ତି ଯେ ନିଶ୍ଚୟ ଲାଭ କରିବା, ଏଥିରେ ତିଳମାତ୍ର ସନ୍ଦେହର ଅବକାଶ ନାହିଁ। ଆପଣମାନେ ଜାଣନ୍ତି, ଆକାଶାତ ପତତି ତୋୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରଂ କେଶବಂ ପ୍ରତି ଗଚ୍ଛତି। ଅର୍ଥାତ୍ ଆକାଶରୁ ଜଳବର୍ଷଣ ହୋଇ ନଦୀ ନାଳ ଦେଇ ଯେମିତି ସମୁଦ୍ରରେ ପତିତ ହୋଇଥାଏ, ଠିକ୍ ସେହିପରି ଆପଣ ହନୁମାନଙ୍କୁ ଡାକନ୍ତୁ, ଶିବଙ୍କୁ ଡାକନ୍ତୁ, ଦୁର୍ଗାଙ୍କୁ ଡାକନ୍ତୁ, ଆପଣଙ୍କର ନମସ୍କାର ସେଇ ସର୍ବନିୟନ୍ତା ଭଗବାନଙ୍କ ନିକଟକୁ ହିଁ ଯାଇଥାଏ। ସେ ଏକ, ସେ ଅଭିନ୍ନ, ସେ ବ୍ରହ୍ମ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସେହି ଭଗବାନଙ୍କ ନିକଟକୁ ଆମ ସମସ୍ତଙ୍କର କର୍ମ, କର୍ତ୍ତବ୍ୟ, ନମସ୍କାର ସବୁ ସମର୍ପିତ ହୋଇଯାଇଥାଏ ଆପେ ଆପେ। ଆସନ୍ତୁ ଆମେ ଆଜି ଆମର ନିଜର ଆରାଧ୍ୟ ଠାକୁରଙ୍କୁ ଡାକିବା ଏବଂ ଦିନଯାକର ସମସ୍ତ ଧର୍ମ କର୍ମ ତାଙ୍କୁ ଅର୍ପଣ କରି ଆମର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା। ସକାଳୁ ଉଠି ଆମେ ଭଗବାନଙ୍କୁ ନମସ୍କାର କରିବା, ତାଙ୍କର ପବିତ୍ର ନାମ ଜପ କରିବା, ଉଚ୍ଚାରଣ କରିବା। ଯେଉଁମାନେ ଭଗବାନ ବିଷ୍ଣୁ, ନାରାୟଣ, ଶ୍ରୀକୃଷ୍ଣଙ୍କର ଭକ୍ତ, ସେମାନେ ଡାକିପାରିବେ। କେଶବ ପୁଣ୍ଡରୀକାକ୍ଷୋ ମାଧବ ମଧୁସୂଦନ ଚତ୍ୱରୀମାନି ନାମାନି ପ୍ରାତରୁତ୍ଥାୟ ଯଃ ପଠେତ୍ ଅଚଳାଂ ଶ୍ରିୟମାପ୍ନୋତି ବିଷ୍ଣୁଲୋକଂ ସ ଗଚ୍ଛତି। ଲୋକେଶ ଚୈତନ୍ୟମୟାଦିଦେବ ଶ୍ରୀକାନ୍ତ ବିଷ୍ଣୁ ଭବଦାଜ୍ଞୈବ ପ୍ରାତଃ ସମୁତ୍ଥାୟ ତବ ପ୍ରିୟାର୍ଥଂ ସଂସାର ଯାତ୍ରା ମନୁବର୍ତ୍ତୟିଷ୍ୟେ, ସଂସାର ଯାତ୍ରା ମନୁବର୍ତ୍ତୟିଷ୍ୟେ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମୁଖ ଧୌତ କରି ଶୁଚି ପବିତ୍ର ହୋଇ କେଶବ, ପୁଣ୍ଡରୀକାକ୍ଷ, ମାଧବ, ମଧୁସୂଦନ ଏହି ଚାରି ଗୋଟି ନାମ ପାଠ କରିବା। ଯେଉଁ ଲୋକ ଏହା ପାଠ କରେ, ସେ ଅଚଳା ଲକ୍ଷ୍ମୀ ଲାଭ କରେ, ବିଷ୍ଣୁଲୋକକୁ ଯାଏ। ହେ ଲୋକେଶ, ଚୈତନ୍ୟମୟ ଆଦିଦେବ ଶ୍ରୀକାନ୍ତ, ବିଷ୍ଣୁ, ଆପଣଙ୍କ ଆଜ୍ଞାରେ ପ୍ରାତଃ କାଳରେ ଉଠି ଆପଣଙ୍କର ପ୍ରିୟ କର୍ମ କରିବା ଉଦ୍ଦେଶ୍ୟରେ ସଂସାର ଯାତ୍ରାରେ ମୁଁ ପ୍ରବୃତ୍ତ ହେଲି। ମୋତେ ଆପଣ ସାହାଯ୍ୟ କରନ୍ତୁ, ମୋ କର୍ମ ମଙ୍ଗଳମୟ ହେଉ। ସେହିପରି ଯେଉଁମାନେ ଆମେ ଭଗବତୀ ଦୁର୍ଗାଙ୍କୁ ପ୍ରାର୍ଥନା କରୁଛେ, ତାଙ୍କୁ ଡାକିବା, ତାଙ୍କର ପ୍ରଶଂସା କରିବା, ତାଙ୍କୁ କୃତଜ୍ଞତା ଜଣାଇବା। ପ୍ରଭାତେ ଯଃ ସ୍ମରେ ନିତ୍ୟଂ ଦୁର୍ଗା ଦୁର୍ଗାକ୍ଷରଦ୍ୱୟଂ ଆପଦସ୍ତସ୍ୟ ନଶ୍ୟନ୍ତି ତମଃ ସୂର୍ଯ୍ୟୋଦये ଯଥା। ଅମରି କବରୀ ପୁଷ୍ପଂ ଭ୍ରମରି ମୁଖରୀ କୃତଂ ଦୂରୀକରୋତୁ ଦୁରିତଂ ଦୁର୍ଗାଚରଣ ପଙ୍କଜಂ। ଦୁର୍ଗା ଦୁର୍ଗେତି ବାଣୀ ପ୍ରସରତି ସହସା ଯସ୍ୟ ବକ୍ରେ କଦାଚିତ୍ କୃତ୍ୱାଙ୍କେ ପାତୁ ଯତ୍ନାସ୍ଥୁତମିବ କମଳା ତଂ ତୁ ନାରାୟଣୋପି। କିଂ ବ୍ରୂମସ୍ତସ୍ୟ ଭାଗ୍ୟं ପ୍ରମଥ ଗଣପତିଃ ସାବଧାନୋ ଯଦର୍ଥେ। ବ୍ରହ୍ମାଶୀର୍ବାଦମୁଚୈ ନିରବଧି କୁରୁତେ ସ୍ୱସ୍ତି ବାକ୍ୟଂ ଯମୋପି। ଚକ୍ରଂ ଚକ୍ରିଶୂଳମାଦାୟ ଶୂଳୀ ବଜ୍ରଂ ବଜ୍ରିପାଶମାଦାୟ ପାଶି ଧାବନ୍ତ୍ୟଗ୍ରେ ପୃଷ୍ଠତଃ ପାର୍ଶ୍ୱୟଶ୍ଚ ଦୁର୍ଗା ଦୁର୍ଗା ବାଦିନୋ ରକ୍ଷଣାୟ। ଏଇଭଳି ଭାବରେ ମା ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରିବା। ମୁଁ ଯାହା ଯେଉଁ ଶ୍ଲୋକ ଗୁଡ଼ିକ ପାଠ କଲି, ତା'ର ଅର୍ଥ ହେଉଛି, ନିତ୍ୟ ପ୍ରଭାତ କାଳରେ ଯିଏ ଦୁର୍ଗା ଦୁର୍ଗା ଦୁଇ ଅକ୍ଷର ସ୍ମରଣ କରେ, ସୂର୍ଯ୍ୟୋଦୟରେ ଅନ୍ଧାର ନାଶ ହେବା ପରି ତା'ର ସବୁ ଆପଦ ବିପଦ ନଷ୍ଟ ହୋଇଯାଇଥାଏ। ଦେବତାମାନଙ୍କର ପ୍ରଣାମ ବେଳେ ସେମାନଙ୍କର ଖୋସାରେ, ଦେବାଦେବୀ ଦେବବାଳାମାନଙ୍କର ପ୍ରଣାମ ବେଳେ ସେମାନଙ୍କର ଖୋସାରେ ସଂଲଗ୍ନ ଥିବା ଭ୍ରମରମାନେ ଦୁର୍ଗାଙ୍କର ପାଦପଦ୍ମରେ ମିଳିତ ହୋଇ ଗୁଞ୍ଜନ ଧ୍ୱନି କରନ୍ତି। ସେହି ଭଗବତୀ ଦୁର୍ଗାଙ୍କର ପାଦପଦ୍ମ ଆମ୍ଭମାନଙ୍କର ସମସ୍ତ ପାପ ନାଶ କରୁ। ଦୁର୍ଗା ଦୁର୍ଗା ଏହି ପଦ ଯାର ମୁଖରୁ ବାହାରୁଥାଏ, ତାକୁ ଲକ୍ଷ୍ମୀ ଓ ନାରାୟଣ କ୍ରୋଡ଼ରେ ରଖନ୍ତି। ତାର ଭାଗ୍ୟ କଥା ବା କ'ଣ କହିବା? ସ୍ୱୟଂ ମହାଦେବ ତା ନିମନ୍ତେ ତତ୍ପର ହୁଅନ୍ତି। ବ୍ରହ୍ମା ସତତ ଉଚ୍ଚରେ ଆଶୀର୍ବାଦ କରୁଥାନ୍ତି ଓ ଯମ ମଧ୍ୟ ସ୍ୱସ୍ତି ସ୍ୱସ୍ତି କହୁଥାନ୍ତି। ଦୁର୍ଗା ଦୁର୍ଗା କହିବା ବ୍ୟକ୍ତିକୁ ରକ୍ଷା କରିବା ନିମନ୍ତେ ନାରାୟଣ ଚକ୍ର, ମହାଦେବ ତ୍ରିଶୂଳ, ଇନ୍ଦ୍ର ବଜ୍ର, ବରୁଣ ପାଶ ଧରି ସେହି ବ୍ୟକ୍ତିର ଆଗରେ ପଛରେ ପାର୍ଶ୍ୱରେ ଧାଉଁଥାନ୍ତି। ଏଇଭଳି ଯେଉଁ ଭଗବତୀ ଦୁର୍ଗା, ଯେଉଁମାନେ ଦୁର୍ଗାଙ୍କର ଭକ୍ତ ତାଙ୍କୁ ପ୍ରଣାମ କରିବେ ଏବଂ ତାଙ୍କୁ ମନେ ପକାଇବେ, ନିଶ୍ଚିତ ଭାବେ ସେମାନେ ସେମାନଙ୍କର କର୍ମପଥରେ ମଙ୍ଗଳପ୍ରଦ କାମ କରିପାରିବେ ଏବଂ ଶୁଭ ଆଶୀର୍ବାଦ ଲାଭ କରିପାରିବେ। ଯେଉଁମାନେ ଶିବ ଆଉ ଦୁର୍ଗାଙ୍କୁ ପୂଜା କରୁଛନ୍ତି, କାଳୀଙ୍କୁ ପୂଜା କରୁଛନ୍ତି, ସେମାନେ ଶିବେ କାଳୀ ଶିବେ କାଳୀ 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 ଶିବେ ଶିବେ, ଶିବେ ଦୁର୍ଗେ ଶିବେ ଦୁର୍ଗେ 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 ଶିବେ ଶିବେ। ସେମାନେ ହେ ଶିବ ହେ କାଳୀ ହେ ଶିବେ ହେ କାଳୀ ହେ ଦୁର୍ଗେ ହେ ଶିବେ ଇତ୍ୟାଦି ମଧ୍ୟ ସ୍ମରଣ କରିପାରିବେ। ସକାଳୁ ଉଠି ଭଗବାନ ଶିବ ଏବଂ ମା ପାର୍ବତୀକୁ ମଧ୍ୟ ନମସ୍କାର କରିପାରିବେ। ଆତ୍ମା ତ୍ୱଂ ଗିରିଜା ମତି ସହଚରା ପ୍ରାଣାଃ ଶରୀରଂ ଗୃହଂ ପୂଜା ତେ ସକଳା ବିଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବା ଗିରୋ ଯଦ ଯଦ କର୍ମ କରୋମି ତଦଦକ୍ଷିଣଂ ଶମ୍ଭୋ ତବାରାଧନାಂ, ଶମ୍ଭୋ ତବାରାଧନାಂ। ଆତ୍ମା ତ୍ୱଂ, ହେ ଭଗବାନ ଶିବ, ଆପଣ ହେଉଛନ୍ତି ମୋର ଆତ୍ମା। ଆତ୍ମା ତ୍ୱଂ ଗିରିଜାମତି, ଭଗବତୀ ମା ଗିରିଜା ପାର୍ବତୀ ମୋର ମନ। ଗିରିଜାମତି, ଆତ୍ମା ତ୍ୱଂ ଗିରିଜାମତି ସହଚରା ପ୍ରାଣା, ମୋର ପ୍ରାଣ ଇନ୍ଦ୍ରିୟମାନେ ଆପଣଙ୍କର ସହଚର, ସବୁବେଳେ ଆପଣଙ୍କ ପଛରେ ଆପଣଙ୍କ କଥାରେ ରହନ୍ତି। ଆତ୍ମା ତ୍ୱଂ ଗିରିଜାମତି ସହଚରା ପ୍ରାଣାଃ ଶରୀରଂ ଗୃହମ୍, ଏହି ଶରୀର ହେଉଛି ଆପଣଙ୍କର ମନ୍ଦିର, ଆପଣ ଆତ୍ମା ରୂପରେ ଏଇଠି ବିରାଜମାନ କରନ୍ତୁ। ଆତ୍ମା ତ୍ୱଂ ଗିରିଜାମତି ସହଚରା ପ୍ରାଣାଃ ଶରୀରଂ ଗୃହମ୍ ପୂଜାତେ ସକଳା ବିଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ମୁଁ ଯାହା ବିଷୟ ଭୋଗ ରଚନା କରୁଛି, ସକାଳୁ ସନ୍ଧ୍ୟାବେଳ ଯାଏ, ରାତି ତା ପରଦିନ ସକାଳ ଯାଏ ଯାହା କର୍ମ କରୁଛି, ଏସବୁ କର୍ମ ଆପଣଙ୍କୁ ମୁଁ ଅର୍ପଣ କରୁଛି। ଏ ସମସ୍ତ ବିଷୟ ଭୋଗ ମୁଁ ଆପଣଙ୍କୁ ଅର୍ପଣ କରୁଛି। ନିଦ୍ରା ସମାଧି ସ୍ଥିତି, ମୁଁ ଯେତେବେଳେ ନିଦ୍ରା ଯାଉଛି, ହେ ଭଗବାନ ମୋତେ ଆଶୀର୍ବାଦ କରନ୍ତୁ, ସତେ ଅବା ମୁଁ ସମାଧିରେ ଯାଇଛି, ଆପଣଙ୍କୁ ଧ୍ୟାନ ହିଁ କରୁଛି। ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ, ମୁଁ ଯେତେ ବାଟ ଚାଲୁଛି ସତେ ଅବା ମୁଁ ଆପଣଙ୍କର ମନ୍ଦିରକୁ ପ୍ରଦକ୍ଷିଣ କରୁଛି, ଆପଣଙ୍କ ମନ୍ଦିର ଚାରିପଟେ ବୁଲିବାର ପୁଣ୍ୟ ମୋତେ ହେଉଛି। ସ୍ତୋତ୍ରାଣି ସର୍ବାଗିରୋ, ମୁଁ ଯେତେ ଆପଣଙ୍କୁ ଯେତେ କଥା ଯାହାକୁ କହୁଛି ସେଗୁଡ଼ିକୁ ଆପଣଙ୍କ ସ୍ତୋତ୍ର ଭାବରେ ସମର୍ପଣ କରୁଛି, ମନ୍ତ୍ର ଭାବରେ ସମର୍ପଣ କରୁଛି। ଯଦ୍ ଯଦ୍ କର୍ମ କରୋମି ତଦଦକ୍ଷିଣମ୍, ଏ ଅଖିଳ ବ୍ରହ୍ମାଣ୍ଡରେ ମୁଁ ପ୍ରତିଦିନ ଯାହା ଯାହା କର୍ମ କରୁଛି, ଶମ୍ଭୋ ତବାରାଧନମ୍, ହେ ପ୍ରଭୁ ଶିବ ଶମ୍ଭୋ, ତାହା ଆପଣଙ୍କର ପୂଜା, ମୋର ସମସ୍ତ କର୍ମକୁ ଆପଣଙ୍କର ପୂଜା ଭାବେ ଗ୍ରହଣ କରନ୍ତୁ। ଏହିପରି ଭାବରେ ଆମେ ଭଗବତୀ ଦୁର୍ଗା, ପାର୍ବତୀ ଏବଂ ଶିବଙ୍କୁ ମଧ୍ୟ ଆରାଧନା କରିପାରିବା। ଆଜି ଏତିକିରେ ଆମର ଆଧ୍ୟାତ୍ମିକତା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଚ୍ୟାନେଲକୁ ବିରାମ ଦେବା। ପରବର୍ତ୍ତୀ ସମୟରେ ପୁଣି ହନୁମାନ, ନବଗ୍ରହ, ଶ୍ରୀରାମ, ସରସ୍ୱତୀ, ଶ୍ରୀ ଗଣେଶ ଏ ସମସ୍ତଙ୍କର ପ୍ରାର୍ଥନା କ'ଣ କହି କରିବା ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଯଦି ମୁଁ ଆପଣମାନଙ୍କୁ କହିବାରେ କିଛି ଧୃଷ୍ଟତା କରିଥାଏ, ସେଥିପାଇଁ ମୋତେ କ୍ଷମା ଦେବେ। ଯଦି ଏଥିରେ ମୋର କିଛି ବଢ଼ିବା ପ୍ରକାଶ ପାଉଥାଏ, ତାହେଲେ ଆପଣମାନେ ଆପଣମାନଙ୍କର କୋମଳ ହୃଦୟରେ ମୋତେ ଧିକ୍କାର ନ କରି ମୋତେ ଆଶୀର୍ବାଦ କରିବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ପ୍ରୟାସଟି ଭଲ ଲାଗିଥାଏ, ହୃଦୟକୁ ଛୁଇଁଥାଏ, ତାହେଲେ ନିଶ୍ଚୟ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋତେ ପୁଣି ନୂଆ ନୂଆ ଚିନ୍ତା ଚେତନା ଆପଣମାନଙ୍କୁ ଭେଟି ଦେବା ପାଇଁ ଅନୁପ୍ରାଣିତ କରନ୍ତୁ। ରହିଲି, ଆପଣମାନଙ୍କର ସେବାମୁଗ୍ଧ ଗୁଣମୁଗ୍ଧ ମନୋରଞ୍ଜନ। ହରି ଓମ୍, ହରି ଓମ୍, ନମସ୍ତେ।